ଜୟ ଜଗନ୍ନାଥ ଫ୍ରେଣ୍ଡ। ଦେଖନ୍ତୁ, ଆପଣମାନଙ୍କ ପାଇଁ ନୂଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ନିଯୁକ୍ତି ଆସିଗଲା, ଯେଉଁଥିରେ କି ଆପଣମାନଙ୍କର ସ୍ୟାଲେରୀଟି 29,000ରୁ ଆରମ୍ଭ କରିକି 93,000 ଟଙ୍କା ପର୍ଯ୍ୟନ୍ତ ରହିବ। ସବୁଠୁ ବେଷ୍ଟ ନିଯୁକ୍ତି ଆପଣମାନଙ୍କ ପାଇଁ ରହିଛି। ମୁଁ ପୁରା ଫୁଲ୍ ଡିଟେଲ୍ସ କହିବି ଯେ କେଉଁ କେଉଁ ପୋଷ୍ଟ ପାଇଁ ଆପଣମାନଙ୍କର ଭେକେନ୍ସି ଆସିଛି, ଏଥିରେ ଆପଣମାନଙ୍କର ସ୍ୟାଲେରୀ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିଛି, ଭେକେନ୍ସି ଡିଟେଲ୍ସ କେତେ ରହିଛି, ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆପ୍ଲାଏଟି କେବେଠୁ ଆପଣମାନଙ୍କର ଆରମ୍ଭ ହୋଇଯାଇଛି ଏବଂ କେବେ ଆପଣମାନଙ୍କର ଆପ୍ଲାଏ ସରିବ। ତ ସବୁ ଡିଟେଲ୍ସ ଇନଫର୍ମେସନ୍ ସହିତ ଆପଣମାନେ ଏ ଜବ୍ରେ ଆପ୍ଲାଏ କିଭଳି ଭାବରେ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ କି ନୂଆ କରି ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା ଆସିଥିବା ଆପଣମାନଙ୍କର ନୂଆ ନିଯୁକ୍ତିର ତାର ଅଫିସିଆଲ ନୋଟିଫିକେସନ୍ କ'ଣ ରହୁଛି ଏବଂ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଜବ୍ରେ କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ଏବଂ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏବଂ ଏଇ ଯେଉଁ ଜବ୍ଟି ଆପଣମାନଙ୍କର ରହିବ, ତାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ସ୍ୟାଲେରୀ ଦେଖନ୍ତୁ, ଆପଣମାନଙ୍କର 29,000ରୁ ଆରମ୍ଭ କରିକି 93,000 ଟଙ୍କା ପର୍ଯ୍ୟନ୍ତ ରହିବ। ଏବଂ ଯେଉଁ ଏଇ ଜବ୍ଟି ଆପଣମାନଙ୍କର ଆସିଛି, CWC department ତରଫରୁ ଆସିଛି। ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନରେ ତାର ଡିଟେଲ୍ସ କହିଦେବି। ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ଗୁଡ଼ିକ ଆପଣମାନଙ୍କର ଆସିଛି, ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ ଜେଇ। ତ ଏ ଦୁଇଟି ପୋଷ୍ଟର ଭେକେନ୍ସି ଆସିଛି ଏବଂ ଏଥିରେ କ୍ୟାଟାଗୋରୀ ୱାଇଜ୍ କେତେ କେତେ ଭେକେନ୍ସି ରହିଛି, ନୋଟିଫିକେସନରେ ଦେଖେଇବି। ଏବଂ ଯେଉଁ ସିଲେକ୍ସନ୍ ପ୍ରୋସିଜିଓରଟି ରହିବ, ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ଅନଲାଇନ୍ ଟେଷ୍ଟ ରହିବ। ଅନଲାଇନ୍ ଟେଷ୍ଟ ପରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ରହିବ। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିବ, ସିଲାବସ୍ କ'ଣ ରହିବ, ତାହା ବି ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଏଥିରେ ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ଟି 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟି 28 ବର୍ଷ ରହୁଛି। ତେଣୁ ଯେଉଁମାନେ ବି ଜେନେରାଲ କ୍ୟାଟାଗୋରୀ ପିଲାମାନେ, ସେମାନେ 18ରୁ 28 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣମାନେ OBC category ଭିତରେ ବିଲଙ୍ଗସ୍ କଲେ, ତେବେ ଅପର ଏଜ୍ର 3 ବର୍ଷ ରିଲାକ୍ସେସନ୍ ମିଳିବ। SC କିମ୍ବା ST ମାନଙ୍କ ପାଇଁ 5 ବର୍ଷ, PWD ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତା ସହିତ ଡକୁମେଣ୍ଟ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ରହୁଛି। ତେଣୁ ଏଟାର ଆପଣମାନଙ୍କର ଏଇ ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି, ଏଥିରେ ସ୍କାନ୍ କରିକି ଦେବାକୁ ପଡ଼ିବ। Qualification certificate, marksheet, caste certificate, ID ପ୍ରୁଫ୍ରେ ଆଧାର, ଭୋଟର, ପାନ୍ ଏବଂ DL, ଏ ଭିତରୁ ଆପଣମାନେ ଯେକୌଣସି ଗୋଟେ ଦେଇପାରିବେ। Email ID, mobile number, recent colour passport size photo ଏବଂ ସ୍କାନ୍ ସିଗ୍ନେଚର। ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ମୋଡ଼ଟି ଆପଣମାନଙ୍କର ଅନଲାଇନ୍ ରହୁଛି, ଯେଉଁଟାକି ଆପଣମାନଙ୍କର ଅଲରେଡ଼ି ଆରମ୍ଭ ହୋଇଯାଇଛି। 17 ଅକ୍ଟୋବରରୁ ଆପଣମାନଙ୍କର ଆପ୍ଲାଏ ଆରମ୍ଭ ହୋଇଯାଇଛି ଏବଂ ଆପଣମାନଙ୍କର ଏଇ ଆପ୍ଲାଏଟି ଆପଣମାନଙ୍କର 15 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଏବଂ ଏ ଜବ୍ର ନୋଟିଫିକେସନ୍, ଆପ୍ଲାଏ ଲିଙ୍କ୍ ସବୁ ଆପଣମାନେ jobscard.inରୁ ପାଇଯିବେ। ତ ଚାଲନ୍ତୁ ଦେଖିବା ଆପଣମାନେ ଏ ଜବ୍ର ନୋଟିଫିକେସନ୍ ପାଇବା ସହିତ ଏଥିରେ ଆପ୍ଲାଏ କିଭଳି ଭାବରେ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଏ ଜବ୍ରେ ଆପ୍ଲାଏ କରିବେ କିପରି। ତ ପ୍ରଥମେ ଆପଣମାନେ ଗୁଗୁଲ ବ୍ରାଉଜରକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ସେଥିରେ ଆପଣମାନେ jobscard.in ଲେଖିକି ସର୍ଚ୍ଚ କରିବେ। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଲେଖିଦେଲେ। ଲେଖିକି କ'ଣ କରିବେ ନା ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଜବ୍ସ କାର୍ଡ଼ ଲେଖା ଆସିଲା। ତ ଜବ୍ସ କାର୍ଡ଼ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏ ଜବ୍ର ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଟିକେ ଯେଉଁ ତଳକୁ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିବେ, ଆପଣମାନଙ୍କୁ ଦେଖନ୍ତୁ, ଏଥିରେ ସେକେଣ୍ଡରେ ଶୋ କରିବ CWC ତରଫରୁ ଆପଣମାନଙ୍କର ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ ପୋଷ୍ଟର ଭେକେନ୍ସି। ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ଜବ୍ର ସମସ୍ତ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଅର ରହିଛି, ଅନଲାଇନ୍ ଟେଷ୍ଟ ରହିଛି, ସ୍କିଲ୍ ଟେଷ୍ଟ ରହିଛି ଏବଂ ଯେଉଁ ସ୍କିଲ୍ ଟେଷ୍ଟ ରହିଛି, ସେଟା ଆପଣମାନଙ୍କର କେବଳ ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ରହିଛି, ଅନ୍ୟ ଯେଉଁ ପୋଷ୍ଟ ରହିଛି ତା ପାଇଁ ନୁହେଁ। ଏବଂ ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆପ୍ଲାଇଟି 17 ଅକ୍ଟୋବରରୁ ଆରମ୍ଭ ହୋଇଯାଇଛି ଏବଂ 15 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଏବଂ ଏଥିରେ ସ୍ୟାଲେରୀ ମଧ୍ୟ ମେନସନ୍ ରହିଛି, 29,000ରୁ ଆରମ୍ଭ କରିକି 93,000 ଟଙ୍କା ପର୍ଯ୍ୟନ୍ତ ସ୍ୟାଲେରୀ ରହିବ। ତଳକୁ ଆସିଲେ ନୋଟିଫିକେସନ୍ PDF ରହିଛି, ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ରହୁଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣମାନଙ୍କର CWC ଅର୍ଥାତ୍ ସେଣ୍ଟ୍ରାଲ ୱାଟର ହାଉସ୍ ଆପଣମାନଙ୍କର ୱେୟାର ହାଉସିଂ କର୍ପୋରେସନ। ତ ଏ ଡିପାର୍ଟମେଣ୍ଟ ତରଫରୁ ଆସିଛି, ଯେଉଁଟାକି ଆପଣମାନଙ୍କର ଦେଖନ୍ତୁ ଯେ ସେଣ୍ଟ୍ରାଲ ୱେୟାର ହାଉସିଂ କର୍ପୋରେସନ ଯେ administrative control of Ministry Consumer Affairs, Food Public Distribution, providing scientific storage। ତ ଏଇ ଡିପାର୍ଟମେଣ୍ଟ ତରଫରୁ ରହିଛି, ଯେଉଁଟାକି 17 ଅକ୍ଟୋବରରୁ ଆପଣମାନଙ୍କୁ ରିଲିଜ୍ କରିଦିଆଯାଇଛି ପୋଷ୍ଟ। ତ ଯେଉଁ ପୋଷ୍ଟ ଗୁଡ଼ିକ ଆପଣମାନଙ୍କର କହୁଥିଲି, ଦେଖନ୍ତୁ, ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ରହିଛି, ଯେଉଁଥିରେ କି ଆପଣମାନଙ୍କର 16ଟି ପୋଷ୍ଟର ଭେକେନ୍ସି ରହିଛି। ଏଥିରେ ଆପଣମାନଙ୍କର UR, SC, ST, EWS, ex serviceman, ଏହିପରି ଭାବରେ କ୍ୟାଟାଗୋରୀ ୱାଇଜ୍ ଆପଣମାନଙ୍କର ଭେକେନ୍ସି ରହିଛି। ସ୍ୟାଲେରୀ 29,000ରୁ ଆରମ୍ଭ କରିକି 93,000 ରହିଛି ଏବଂ ଆପଣମାନଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 28 ବର୍ଷ ରହିଛି। ତା ସହିତ ସେକେଣ୍ଡରେ ଆପଣମାନଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ରହିଛି, 29,000ରୁ 93,000 ସ୍ୟାଲେରୀ ରହୁଛି, ଛଅଟି ପୋଷ୍ଟ ରହୁଛି। ଏଥିରେ ବି ଦେଖନ୍ତୁ, ଅପର ଏଜ୍ ଲିମିଟ୍ 28 ବର୍ଷ ରହୁଛି, ତା ସହିତ ଏଜ୍ର ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କର ରହୁଛି। ତା ସହିତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଆପଣମାନଙ୍କର ଦେଖନ୍ତୁ, ମିନିମାମ୍ ଏଜ୍ ଫର୍ ଆପ୍ଲାଏ। ତେଣୁ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର ମିନିମାମ୍ ଏଜ୍ଟି 18 ବର୍ଷ ହୋଇଥିବା ଦରକାର। ତେଣୁ ଯେଉଁମାନେ ଜେନେରାଲ କ୍ୟାଟାଗୋରୀ, ସେମାନଙ୍କର 18ରୁ 28 ବର୍ଷ ଏବଂ ଅଦର କ୍ୟାଟାଗୋରୀମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ତା ସହିତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ପୋଷ୍ଟ ଅନୁଯାୟୀ କ୍ୟାଟାଗୋରୀ, ଯେଉଁ ଆପଣମାନଙ୍କର PWD କ୍ୟାଟାଗୋରୀର ପିଲାମାନେ ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରହିଛି, ତା ଏଥିରେ ଆପଣମାନଙ୍କର ମେନସନ୍ ରହିଛି। ଏବଂ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜିଓରଟି ରହିବ, ଯେଉଁ ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପଣମାନଙ୍କୁ ଅନଲାଇନ୍ ଟେଷ୍ଟ ଦେବାକୁ ପଡ଼ିବ, ସେଥିରେ କ୍ୱାଲିଫାଇ ହେବାକୁ ପଡ଼ିବ। ସେକେଣ୍ଡରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ରହିଛି, ଯେଉଁଟାକି ଆପଣମାନଙ୍କର ଟାଇପିଂ ବା ଷ୍ଟେନୋଗ୍ରାଫି ଏବଂ ଥାର୍ଡ଼ରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। କିନ୍ତୁ ଯେଉଁ ଆପଣମାନଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହିଛି, ସେଥିରେ ଅନଲାଇନ୍ ଟେଷ୍ଟ ରହିଛି, ତାପରେ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ସେଥିରେ ଆପଣମାନଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଏଥିରେ ଦେଖନ୍ତୁ, ଡେଟ୍ ଗୁଡ଼ିକ ମେନସନ୍ ରହିଛି ଯେ ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନଟି 17ରୁ ଆରମ୍ଭ ହୋଇକି 15 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। Payment of application fee online 17ରୁ ଆରମ୍ଭ କରିକି 15 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଏବଂ ଯେଉଁ ଆପଣମାନଙ୍କର କଲ୍ ଲେଟର୍ ଆସିବ ଏକ୍ଜାମିନେସନ୍ ପାଇଁ, ଅନଲାଇନ୍ ଟେଷ୍ଟ ପାଇଁ, around 20 days before exam। ତେଣୁ ଯେବେ ବି ଆପଣମାନଙ୍କର ଏକ୍ଜାମ୍ ହେବ, ତାର 21 ଡେଜ୍ ବିଫୋର୍ରୁ ଆପଣମାନଙ୍କର ଏକ୍ଜାମ୍ ପାଇଁ କଲ୍ ଲେଟର୍ ଆସିଯିବ, ଯେଉଁଟାକି ଆପଣମାନଙ୍କୁ ଇଣ୍ଟିମେଟ୍ କରିଦିଆଯିବ। ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ରେ ବି ଇଣ୍ଟିମେଟ୍ କରାଯିବ ଏବଂ ଆପଣମାନଙ୍କୁ ମେଲ୍ ମଧ୍ୟ କରିଦେଇକି ଜଣାଇ ଦିଆଯିବ। ଯଦି ଆପଣମାନେ ନୋଟିଫିକେସନକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତେବେ ଅଫିସିଆଲ ୱେବସାଇଟ୍ cwcewacor.nic.in, ଏହି ଅଫିସିଆଲ ୱେବସାଇଟ୍ରୁ ବି ଆପଣମାନେ ନୋଟିଫିକେସନକୁ ପାଇପାରିବେ। ଏବଂ ଲେଖା ହେଇଛି, ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ସର୍ଚ୍ଚ କଲେ ଜାଣିପାରିବେ ଯେ ଆପଣମାନଙ୍କର ଏକ୍ଜାମ୍ କେବେ ରହିଛି। ତା ସହିତ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ବି ମଧ୍ୟ ପ୍ରୋଭାଇଡ଼ କରିଦେବି ନୋଟିଫିକେସନକୁ ଏବଂ ଟେଲିଗ୍ରାମର ଲିଙ୍କ୍ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବେ। ଦେଖନ୍ତୁ, ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ମେନସନ୍ ରହିଛି, ଆପଣଙ୍କର ନ୍ୟାସନାଲିଟି ଏବଂ କ୍ୱାଲିଫିକେସନ୍ ମେନସନ୍ ରହିଛି। ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଯଦି ଗ୍ରାଜୁଏସନ୍ କରିଥିବେ ଇନ୍ ଏନି ଡିସିପ୍ଲିନ୍, ତ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଦେଖନ୍ତୁ, ଏକ୍ସପିରିଏନ୍ସ ଆପଣମାନଙ୍କର ନିଲ୍ ଅଛି, କୌଣସି ପ୍ରକାର ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ। ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ବି ଦେଖନ୍ତୁ, ଗ୍ରାଜୁଏଟ୍ ରହିଛି, ଆପଣମାନଙ୍କର ଗ୍ରାଜୁଏସନ୍ ରହିଛି। ତା ତଳକୁ ଆସିଲେ ଦେଖନ୍ତୁ, ଆପଣମାନଙ୍କର ୱାର୍କିଂ ନଲେଜ ରହିଛି, ଇମ୍ପୋର୍ଟାଣ୍ଟ ନୋଟ୍ ରହିଛି, ଆପଣମାନେ ଚେକ୍ କରିପାରିବେ। ଏଜ୍ର ଯେଉଁ ରିଲାକ୍ସେସନ୍ କଥା ଆପଣମାନଙ୍କୁ କହୁଥିଲି ଯେ 18ରୁ 28 ବର୍ଷ ଉପରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ତା ସହିତ ଦେଖନ୍ତୁ, ଏଥିରେ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, କିଭଳି ଭାବରେ ଆପ୍ଲାଏ କରିବେ, how to apply ମଧ୍ୟ ରହିଛି। ଏବଂ ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ରହିବ ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ପାଇଁ, ଏଥିରେ ଦେଖନ୍ତୁ, reasoning, computer aptitude, data analysis, general awareness, English language, 152ଟି question ଆସିବ, 180 ମାର୍କ ରହିବ ଏବଂ 2 ଘଣ୍ଟା 30 ମିନିଟ୍ ଆପଣମାନଙ୍କର ସମୟ ରହିବ। ଏବଂ ଆପଣମାନଙ୍କର ସେକେଣ୍ଡ ଯେଉଁ ରହିଛି, ଜୁନିୟର ଏକ୍ଜିକ୍ୟୁଟିଭ୍ ରହିଛି, ସେଥିରେ ବି 152ଟି କ୍ୱେଶ୍ଚେନ୍ ରହିଛି, 200 ମାର୍କ ରହିଛି ଏବଂ 3 ଘଣ୍ଟା ଆପଣମାନଙ୍କର ସମୟ ରହିବ। ତା ସହିତ ଦେଖନ୍ତୁ, ଏଥିରେ ସିଲାବସ୍, ଆପଣମାନଙ୍କର ସିଲାବସ୍ ମଧ୍ୟ ମେନସନ୍ ରହିଛି, ଚେକ୍ କରିପାରିବେ। ଏଥିରେ ତଳକୁ ଆସିଲେ ଆପଣମାନଙ୍କର ଆପ୍ଲାଏ ପ୍ରୋସେସ୍ ସହିତ ଅଦର ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ମେନସନ୍ ରହିଛି। ଡକୁମେଣ୍ଟସ୍ ଆପଣମାନଙ୍କୁ କ'ଣ କ'ଣ ସବମିଟ୍ କରିବାକୁ ପଡ଼ିବ, ତାହା ଏଥିରେ ମେନସନ୍ ରହିଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ଯେଉଁମାନେ କି ଜେନେରାଲ କ୍ୟାଟାଗୋରୀ, ସେମାନଙ୍କ ପାଇଁ 500 ଟଙ୍କା ରହିଛି। କିନ୍ତୁ ଯେଉଁମାନେ କି ନା ସରି, ଆପଣମାନଙ୍କର ST, SC, PWD ମାନଙ୍କ ପାଇଁ, ଅଦର କ୍ୟାଟାଗୋରୀ ମାନଙ୍କ ପାଇଁ 1350 ଟଙ୍କା ଆପ୍ଲିକେସନ୍ ଫି ରହିଛି, ଯେଉଁଟାକି ନନ୍ ରିଫଣ୍ଡେବୁଲ୍। ତା ସହିତ ଦେଖନ୍ତୁ, ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଜ ଇଏରେ ଆପ୍ଲାଏ କରିବେ ଏବଂ ସେ ଆପଣମାନଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫିଟି, ସେଟା ନନ୍ ରିଫଣ୍ଡେବୁଲ୍ ରହିଛି, ସେଟା କେବେ ହେଲେ ବି ଆପଣମାନଙ୍କୁ ରିଫଣ୍ଡ କରାଯିବ ନାହିଁ। ତା ସହିତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଓଡ଼ିଶାରେ କେଉଁ କେଉଁ ଜାଗାରେ ଆପଣମାନଙ୍କର ଏକ୍ଜାମ୍ ରହିବ। ଦେଖନ୍ତୁ, ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, କଟକ, ସମ୍ବଲପୁର, ଭୁବନେଶ୍ୱର, ରାଉରକେଲା, ତ ଏଇ ସ୍ଥାନମାନଙ୍କରେ ଆପଣମାନଙ୍କର ଏକ୍ଜାମ୍ ରହିବ। ତ ଯେଉଁମାନେ ବି ନିକଟସ୍ଥ ଜାଗାରେ ରହିଛି, ତ ସେମାନେ ନିଜ ଜାଗାକୁ ମଧ୍ୟ ଚୁଜ୍ କରିପାରିବେ, ପାଖ ମାନେ ସ୍ଥାନକୁ, ଯେଉଁଠି ଆପଣମାନଙ୍କର ରହିଛି ଷ୍ଟେଟ୍ରେ। ତ ଓଡ଼ିଶାରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏକ୍ଜାମ୍ ରହିବ, ଯେଉଁ ଆପଣମାନଙ୍କର ପୋଷ୍ଟିଂ, ଦେଖନ୍ତୁ, tentative place of posting regional office। ତେଣୁ ଆପଣମାନଙ୍କର ଯେଉଁ ପୋଷ୍ଟିଂ ବି ରହିବ, ତା ଓଡ଼ିଶାରେ ଆପଣମାନଙ୍କର ରହିବ। ଦେଖନ୍ତୁ, ଓଡ଼ିଶା ପିଲାମାନଙ୍କର ଭୁବନେଶ୍ୱର, ବାଲେଶ୍ୱର, ବାଲିଆପାଳ, ବରଗଡ଼, ବ୍ରହ୍ମପୁର, ବଲାଙ୍ଗୀର, କଟକ, ଜଟଣୀ, ଯାଜପୁର, ଏଇ ଜାଗାରେ ଆପଣମାନଙ୍କର ପୋଷ୍ଟିଂ ରହିବ। ତା ସହିତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ତଳକୁ ଆସିଲେ ଲିଷ୍ଟ ଅଫ୍ ଆପଣମାନଙ୍କର ଫର୍ମ ରହିଛି, ଆପଣମାନେ ଚେକ୍ କରିପାରିବେ। ମୁଖ୍ୟ କଥା ହେଉଛି ଆପ୍ଲାଏ କିଭଳି ଭାବରେ କରିବେ। ସିମ୍ପଲି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ରହିଛି, ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର CWC ପୋର୍ଟାଲରେ ଆପଣମାନଙ୍କର କ୍ୟାରିୟର ପେଜ୍ରେ ଆପଣମାନେ ପହଞ୍ଚିଗଲେ। ତ ଏଥିରେ ଦେଖନ୍ତୁ ଯେ ଆପଣମାନଙ୍କର ତଳକୁ ଆସିଲେ ଏଥିରେ ମେନସନ୍ କରାହେଇଛି ଯେ ଆପଣମାନଙ୍କର କ୍ଲିକ୍ here two apply, ଯେଉଁ ଆପଣମାନଙ୍କର ରହିଛି Click here to download advertisement. ତେଣୁ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରିବେ ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ। ତା ସହିତ କ୍ଲିକ୍ here for, ତ ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରିବେ। ତ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ପ୍ରଥମେ ଆପଣମାନେ କ'ଣ କରିବେ? ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଏଥିରେ ନିଜର ଇନଫର୍ମେସନ୍ ଦେବେ, first name, last name, middle name ଏବଂ ଏଥିରେ କନଫର୍ମ ମୋବାଇଲ ନମ୍ବର, ଆପଣମାନଙ୍କର କାପ୍ଚା କୋଡ଼୍ ଦେଇକି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣମାନଙ୍କର ସେକେଣ୍ଡ ପେଜ୍ ଓପନ୍ ହେବ, ତାପରେ third page, fourth page, fifth page, ଲାଷ୍ଟରେ ଆପଣମାନଙ୍କୁ ପେମେଣ୍ଟ। ମନେ ରଖନ୍ତୁ, ଏଟା ରହୁଛି ଆପଣମାନଙ୍କ ରିଫଣ୍ଡେବୁଲ୍। କାହାରିକୁ ଆପ୍ଲାଏ କରିବା ପାଇଁ ବାଧ୍ୟ କରାଯାଉନି। ଯେଉଁମାନେ ବି ଆପ୍ଲାଏ କରିବେ, ନିଜ ଇଚ୍ଛାରେ ଆପଣମାନେ ଆପ୍ଲାଏ କରିବେ। ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ଅଛି, ଆପ୍ଲାଏ କରନ୍ତୁ, କିନ୍ତୁ ଏଥିରେ ଆପଣମାନଙ୍କର ପଇସା ନନ୍ ରିଫଣ୍ଡେବୁଲ୍। ଯଦି ଆପଣମାନେ ଏକ୍ଜାମ୍ ନ ଦେଉଛନ୍ତି କିମ୍ବା ନ ପାଉଛନ୍ତି, ତେବେ ଆପଣମାନଙ୍କର ପଇସା ନନ୍ ରିଫଣ୍ଡେବୁଲ୍ ରହିବ। ତେଣୁ ବହୁତ ଭଲ ପୋଷ୍ଟ ରହିଛି। ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ ଏଥିରେ ଆପ୍ଲାଏ କରନ୍ତୁ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ବା ଇନଫର୍ମେଟିଭ୍ ଲାଗିଛି ବା ଏହିପରି ନୂଆ ନୂଆ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ।